ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ କାଠଗଡ଼ାରେ ଇଣ୍ଟରନାଲ୍ କଂପ୍ଲେନ୍ କମିଟି। ସ୍କାନରରେ ଆଇସିସିର ଭୂମିକା। ଝିଅ କିଛି ବଡ଼ ଧରଣର ଭୁଲ କରିପାରେ, ଆଗରୁ ଆଭାସ ପାଇଥିଲେ, ଠଉରାଇ ପାରିଥିଲେ ପୀଡ଼ିତାଙ୍କ ବାପା। ସେଥିପାଇଁ ଆଇସିସି ମାଗିଥିବା ସ୍ପଷ୍ଟୀକରଣରେ ଲେଖିଥିଲେ ଆବେଗଭରା ଚିଠି। ଝିଅର ମାନସିକ ସ୍ଥିତି, ସମୀର ସାର୍ଙ୍କ ନିର୍ଯାତନା, କ୍ୟାମ୍ପସରେ ଟାହି ଟାପରା, ଏମିତି ଅନେକ କଥା ଉଲ୍ଲେଖ କରିଥିଲେ। ଝିଅର ପାଠପଢ଼ା, ସୁରକ୍ଷା ଓ ସାମାଜିକ ନିରାପତ୍ତା ସୁନିଶ୍ଚିତ କରିବାକୁ ଗୁହାରି କରିଥିଲେ। ଆଇସିସିର ସହଯୋଗ ଓ ସମର୍ଥନ ବି ଲୋଡ଼ିଥିଲେ। ପୀଡ଼ିତାଙ୍କ ବାପା ଲେଖିଥିବା ଚିଠି ଓଟିଭି ହାତରେ ଲାଗିଛି। ଇଏ ହେଉଛି ସେଇ ଚିଠି, ଯାହାକୁ ଗତ 7 ତାରିଖରେ ଆଇସିସି ଅଧ୍ୟକ୍ଷଙ୍କୁ ଲେଖିଥିଲେ। ପୀଡ଼ିତାଙ୍କ ବାପା ଲେଖିଥିଲେ, ସ୍ତ୍ରୀର ଅପରେସନ ଓ ପରିବାରର 2 ଜଣ ସଦସ୍ୟଙ୍କ ଦେହାନ୍ତ ପାଇଁ ଝିଅ 20ରୁ 22 ଦିନ ଛୁଟିରେ ରହିଥିବା ସମୀର ସାର୍ଙ୍କୁ ଭେଟି ଜଣାଇଥିଲି। କିଛି ଦିନ ପରେ ଝିଅ କାନ୍ଦ କାନ୍ଦ ହୋଇ କହିଥିଲା, କ୍ଲାସ୍ ଆସିବାରେ 4 ମିନିଟ୍ ବିଳମ୍ବରୁ ଅପମାନିତ କରି କ୍ଲାସରୁମ୍ରୁ ବାହାର କରିଦେଲେ ସାର୍। ଏହାର କିଛି ଦିନ ପରେ ଝିଅକୁ ନେଇଯିବା ପାଇଁ କହିଥିଲେ ଭଡ଼ା ଘର ମାଲିକ। କାରଣ ପଚାରିବାରୁ ମାନସିକ ଅବସାଦ କଥା କହିଥିଲେ। ଝିଅର ସାଙ୍ଗମାନଙ୍କଠାରୁ ଜାଣିଥିଲି ମାନସିକ ଦୁଶ୍ଚିନ୍ତା କଥା। ସମୀର ସାର୍ କ୍ଲାସ୍ରେ 6 ବର୍ଷ ରଖିବେ କହି ଅପମାନିତ କରିଥିଲେ। ଏଥିପାଇଁ ଟାହି ଟାପରା କରୁଥିଲେ କିଛି ପିଲା। ସାର୍ଙ୍କ ଅଶାଳୀନ ମନ୍ତବ୍ୟ ତା ମାଆକୁ ବି କହିଥିଲା ଝିଅ। ତାଗିଦର ମାତ୍ରା ଏତେ ହେବା ଉଚିତ ନୁହେଁ, ଯେଉଁଥିପାଇଁ ପିଲା ଜୀବନ ହାରିବା ଭଳି ପଦକ୍ଷେପ ନେଉ। କଲେଜରେ ଅନ୍ୟ ସାର୍ ମ୍ୟାଡମ୍ ଥାଉ ଥାଉ କାହିଁକି ସମୀର ସାର୍ଙ୍କ ନାଁରେ ଏତେ ଅଭିଯୋଗ, ଅନୁଧ୍ୟାନ ପାଇଁ ଅନୁରୋଧ କରିଥିଲେ ପୀଡ଼ିତାଙ୍କ ବାପା। ଆଇସିସିକୁ ଅନୁରୋଧ କରିଥିଲେ, ତା ପ୍ରତି ହେଉଥିବା ବ୍ୟବହାର ସମ୍ପର୍କରେ ଧ୍ୟାନ ଦିଅନ୍ତୁ। ତାଙ୍କର ଚିଠି ସାମ୍ନାକୁ ଆସିବା ପରେ ଆଇସିସିର ଭୂମିକା, କାର୍ଯ୍ୟଦକ୍ଷତା, ସମ୍ବେଦନଶୀଳତା ପ୍ରତି ବିରାଟ ପ୍ରଶ୍ନବାଚୀ ଉଠିଛି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଆଇସିସି ଉପରେ ଭରସା କରି ଛାତ୍ରୀ ଥାନାରେ ଏତଲା ଦେଇନଥିଲେ। ଛାତ୍ରୀ ମୃତ୍ୟୁକୁ ନେଇ ସମୀର ସାହୁ ଯେତିକି ଦୋଷୀ, ସେତିକି ଦୋଷୀ ଆଇସିସି ସଦସ୍ୟ ଓ କଲେଜର ନିଲମ୍ବିତ ପ୍ରିନ୍ସିପାଲ ଦିଲୀପ ଘୋଷ।
ତଦନ୍ତ କମିଟି ଗୋଟେ ଅତ୍ୟନ୍ତ ସ୍ତାବକ ଭାବରେ 50% ତଦନ୍ତ କମିଟିର ରିପୋର୍ଟର କେବଳ ସମୀର ଗୁଣଗାନ କରାଯାଇଛି। ମୁଁ ତାକୁ ସମୀର ଚାଳିଶା ବୋଲି କହୁଥିଲି। ସେ ବାପ ଝିଅଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା, ତଦନ୍ତ ରିପୋର୍ଟରେ ତାର ବିପରୀତ ଘଟଣାରେ ଲେଖିଥିଲେ।
ଏଫ୍ଏମ୍ ଛାତ୍ରୀ ମୃତ୍ୟୁର ତନାଘନା କରୁଛି କ୍ରାଇମବ୍ରାଞ୍ଚ। ପୀଡ଼ିତା କେଉଁଠୁ ଆଣିଥିଲେ ପେଟ୍ରୋଲ, ଗ୍ରାଉଣ୍ଡରେ ଘଣ୍ଟା ଚକଟା ଚାଲିଛି। ପେଟ୍ରୋଲ ସେ ନିଜେ ନା କିଏ ଆଣି ଦେଇଥିଲା, ସେ ନେଇ ତଥ୍ୟ ପ୍ରମାଣ ଯୋଗାଡ଼ ଭିତରେ ତଦନ୍ତକାରୀ ଟିମ୍କୁ ମିଳିଛି ବଡ଼ ସୁରାକ। କଲେଜ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପକୁ ଯାଇ ସିସିଟିଭି ଯାଞ୍ଚ ବେଳେ 12 ତାରିଖରେ ପେଟ୍ରୋଲ ପମ୍ପରୁ ଜଣେ ଯୁବତୀ ବୋତଲରେ ପେଟ୍ରୋଲ କିଣି ନେଇଥିବା ଦେଖିବାକୁ ମିଳିଛି। ତେବେ ସେ ଯୁବତୀ କିଏ, କେଉଁ ଉଦ୍ଦେଶ୍ୟରେ ବୋତଲରେ ପେଟ୍ରୋଲ କିଣିଥିଲେ, ଯଦିଓ ଏନେଇ ଠୋସ୍ ସୂଚନା ମିଳିନି, କିନ୍ତୁ ପେଟ୍ରୋଲ ପମ୍ପର ସିସିଟିଭି ଫୁଟେଜ ଆଧାରରେ ତଦନ୍ତକୁ ଆଗକୁ ବଢ଼ାଇଛି। ସେଦିନ ଡ୍ୟୁଟିରେ ଥିବା କର୍ମଚାରୀ ଜଣେ ଯୁବତୀଙ୍କୁ ବୋତଲରେ ପେଟ୍ରୋଲ ଦେଇଥିବା ମାନିଛନ୍ତି।
ବୋତଲରେ ପେଟ୍ରୋଲ ଦେଇଛୁ, ସେଇଟା ଆମର ଭୁଲ ହେଇଛି। ତେବେ ସିଏ କହିଲା ତାର ତେଲ ନାହିଁ, ତ ତାକୁ ଆମେ ପେଟ୍ରୋଲଟା ଦେଲୁ। ସିଏ ଆମକୁ କିଛି ପଚାରି ନାହାନ୍ତି।
ସେପଟେ ଏଫ୍ଏମ୍ କଲେଜ ପରିସରରେ ଆଜି ବି ଛାନଭିନ୍ କରିଛି କ୍ରାଇମବ୍ରାଞ୍ଚ। ସେହିପରି ଦିଲ୍ଲୀରୁ ଆସିଥିବା ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଓ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ଟିମ୍ ବି ତଦନ୍ତ ଚଳାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆଜି ପୀଡ଼ିତାଙ୍କ ପରିବାରକୁ ଭେଟି 20 ଲକ୍ଷ ଟଙ୍କାର ଚେକ୍ ଦେଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏଥିସହ ରେଡ୍କ୍ରସ୍ ପକ୍ଷରୁ 25,000 ଟଙ୍କାର ଅନୁକମ୍ପା ସହାୟତା ବି ଦିଆଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁର ଓ ପ୍ରଭାତ ସିହ୍ନାଙ୍କ ସହ ବିଶ୍ୱମ୍ବର ଦାସ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।